ଏଇଟା ଆମ ମନ୍ଦିର। ମୋ ବାବା ଦେଖନ୍ତୁ, ପାତାଳଫୁଟି ଠାକୁର।
ନମ ଶିବାୟ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଯଜମାନ ପୂର୍ଣ୍ଣ କର ସକଳ ସର୍ବ ଅକାଳ ମୃତ୍ୟୁ ସର୍ବବାଦ ନିବାରଣ ସୂର୍ଯ୍ୟପାଦୁତା ଯଜମାନ ନପଟେ ପାଦୁକା। ମହାପ୍ରଭୁ ମଙ୍ଗଳ କରନ୍ତୁ। ଯଜମାନ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଏବେ ଚାଲନ୍ତୁ ଏପଟକୁ ଯିବା। ଗଣେଶ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା। ଜୟ ଗଣେଶ।
ସନ୍ଧ୍ୟା ବସିଗଲାଣି। ଦେଖନ୍ତୁ, ଏଠି ଆମର ତ୍ରିନାଥ ଠାକୁର ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନି ଠାକୁର। ଦେଖନ୍ତୁ, ଆମର ଏଇ ପଡ଼ିଆରେ ଆମର ଏବେ ଯଜ୍ଞ ହୁଏ। ଆଉ ତ ଚାଲନ୍ତୁ ଦେଖିବା। ସେପଟେ ଆମର ଏକ ଭୋଗ ଦୋକାନ ଅଛି। ଦେଖନ୍ତୁ, ଏଇଟା ହେଉଛି ଭୋଗ ଦୋକାନ। ଏଠି ସବୁ ପ୍ରକାରର ଭୋଗ ବିକ୍ରି ହୁଏ।
ରିପୋର୍ଟ ଦୁଇଟା ଟି ତୁ ଗୋଟେ ନେଇଥିଲୁ, ତାହେଲେ 5 ଦଉନୁ, ମୁଁ 5 ତାହେଲେ କାଲି ଚାଲିକି ପଡ଼ିଥାନ୍ତା।
ତେବେ ଚାଲନ୍ତୁ ଘରକୁ ଯିବା। ଘରକୁ ଯିବା ପୂର୍ବରୁ ତାରିଣୀଙ୍କ ପାଖକୁ ଚାଲନ୍ତୁ ଯିବା। ବେଶ, ଦେଖନ୍ତୁ ମୋ ସାଇକେଲ। ଆଉ ଦେଖନ୍ତୁ ମୋ ମାମା କ'ଣ କରୁଛି ଏଠି।
ଏଇଠୁ ଯାଇକି ଆଇଲା ମନ୍ଦିରକୁ, କହୁଛି ଦୀର୍ଘ 20 କିଲୋମିଟର।
ହେଇବା ଓଇ, ଚାହ ଟିକେ ଆଡ଼େ। ଆଜି ଗର୍ଭଣା ସଂକ୍ରାନ୍ତି, ଦୁଆର ବନ୍ଧରେ ଖୋସା ହବ ଯୋଉ ଆଣିବନି ଇଏ କ'ଣ ସେ ପତ୍ର ନା?
ଗରଣା କାଠି।
ଡହଣା କାଠି ଆଣିବନି କି? ସାଙ୍ଗମାନେ ଦେଖନ୍ତୁ, ଆମ ପୁଅ ଟ୍ୟୁସନକୁ ଚାଲିଗଲା ମନ୍ଦିରରୁ ଆସିକିରି।
ଖାଇଲେନି ଯେ?
ନାଇଁ, ଖାଇଲୁନି ପୁଅ, ଖାଇବୁନି କିଛି?
ମେଡିକାଲ ଯିବେଟି?
ହଁ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ଆମର ଲାଷ୍ଟ ଅଲ୍ଟ୍ରାସାଉଣ୍ଡ। ଆମେ ମେଡ଼ିକାଲ ଯିବୁ 9:30, 10ଟା ବେଳକୁ। ଆଉ ମେଡ଼ିକାଲ ଗଲେ ସେଠି ପହଞ୍ଚିକି ଡକ୍ଟର କ'ଣ କହିଲେ କ'ଣ ନାହିଁ, ଆମେ ଆସିଲେ ଜଣେଇବୁ।
ଫାଇନାଲି ଶେଷରେ ମିଳିଲା ଡହଣା କାଠି। ଆମର ଆଜି ଗର୍ଭଣା ସଂକ୍ରାନ୍ତିରେ ଯେଉଁ ଡହଣା କାଠି ଘରରେ ଦ୍ୱାର ମୁହଁରେ ଖଣ୍ଡ ଖଣ୍ଡ ମରା ହୁଏ, କାରଣ ଘରକୁ ସବୁ ବିପଦରୁ ସୁରକ୍ଷା କରିବା ପାଇଁ। 1 କିଲୋମିଟର ପରେ ଯାଇ ମିଳିଲା ଏ ଗଛଟା ଖୋଜି ଖୋଜି। କହିଲ ସେଇଟା କ'ଣ?
ସାଙ୍ଗମାନେ, ଆମ ଆଡ଼େ ଏଇଟାକୁ ଡହଣା କାଠି କୁହନ୍ତି। ତମ ଆଡ଼େ କ'ଣ ଏଇଟା, ମାନେ କୋଉ କାଠି, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ଇତିଶ୍ରୀ ଏବେ ଏଣ୍ଟ୍ରି କଲେ। ଆମେ ଏବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚାରିଛକ ପୁରୀରେ ଆସି ପହଞ୍ଚିଲୁ। ମୋତେ ବ୍ୟାଗଟା ଦଉନ। ସାଙ୍ଗମାନେ ଦେଖନ୍ତୁ, ଇତିଶ୍ରୀ ଏଠି ବସିଛି। ତାର ଅଲ୍ଟ୍ରାସାଉଣ୍ଡ ସରିଯାଇଛି, ଲାଷ୍ଟ ଅଲ୍ଟ୍ରାସାଉଣ୍ଡ। ତାର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଆସିଯାଇଛି। ଆମର ଆଶା ଦିଦି ବସିଛନ୍ତି, ଆଶା ଦିଦି କିଛି ଜଣେଇବେ। ଏବେ ଆମର ମେଡ଼ିକାଲରେ କାମ ସରିଯାଇଛି, ଆମେ ଏବେ ବାହାରିଲୁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ର। ତାପରେ ଆମେ ଏବେ ଚାଲିଲୁ ହୋଟେଲ ଜ୍ୟୋତି, ଚାରି ଛକରୁ ନିମାପଡ଼ା ଲାଇନ୍। ହୋଟେଲ ଜ୍ୟୋତି, ଯିଏକି ଆମର ସାନ ଭାଇ ଜଣେ ହେବେ, ତାଙ୍କ ପାଖରେ ଭଲ ସ୍ପେଶାଲ ଆଇଟମ୍ ସବୁ ରହିଛି ଭେଜ୍ ଆଉ ନନ୍ଭେଜ୍ର। ଆମେ ପହଞ୍ଚିକି ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ହୋଟେଲ ଜ୍ୟୋତିରେ। ଇତିଶ୍ରୀ ତାର ଆଗେ ଆଗେ, ତାକୁ ଭୋକ କଲାଣି, ସେ ଆଗେ ଆଗେ ଚାଲିଛି। ଭୋକ କଲାଣି, କ'ଣ ଖାଇବ ବୋଲି ବୋଧେ। ହଉ ବାପି ବାବୁ, ଆମେ ଆସିଲୁ। ଆଜି ସଂକ୍ରାନ୍ତିରେ କ'ଣ ବ୍ୟବସ୍ଥା ସବୁ ଅଛି ଏଠି? ଭଲ ଭଲ ଆଇଟମ୍। ହଉ, ଚାଲିଛି ଆଉ। ହଉ ଭାଇ, ମୋର ସାନ ଭାଇ। ମୁଁ ଯାହା କହୁଥିଲି କି ଚାରିଛକର ଫେମସ୍ ହୋଟେଲ, ହୋଟେଲ ଜ୍ୟୋତି। ଆପଣ ଯେତେବେଳେ ବି ଚାହିଁବେ ଆସିପାରିବେ। ଭେଜ୍ ନନ୍ଭେଜ୍ର ସ୍ପେଶାଲ୍ ଆଇଟମ୍ ଦେଖନ୍ତୁ, ଏଠି ଏସି ଆଉ ନନ୍ ଏସି ସବୁ ରହିଛି।
ଆଇଁଷ ତ ମାଛ ହବନି, ଆଉ ଚିକେନ ହବ, ଚିକେନ ବିରିୟାନୀ ହବ। ବିରିୟାନୀ ହବ। ଆଚ୍ଛା, ସାଧା ଖାଇବ? ସାଧାରେ ଛତୁ ଦେଇଦେବି, ମସଲା ସବୁ হবে।
ଛତୁ ହଁ, ଛତୁ ଦେବନି, ଛତୁ ଟିକେ କମ୍ ଦେବେ। ସେ ରାଗ ହେଉଛି, ମସଲା ବେଶୀ ଖାଇପାରୁନି।
ହଁ।
ପାମ୍ପଡ଼ ପାମ୍ପଡ଼ ଦେବ ଭଲ ଟିକେ ବନେଇକି।
ଛତୁ ଦେଇଛ ତ?
ଆଇଟମରେ କ'ଣ କ'ଣ ଅଛି? ଭାତ, ଡାଲି।
ଭାତ, ସାଧା ଡାଲି, ଛତୁ ଯେଉଁ ମସଲା, ତାପରେ ଇଏ ଗୋଟେ ହେଉଛି ସାଧା ଆଇଟମ୍ ଯେଉଁ ଘାଣ୍ଟ, ତାପରେ କଲରା ଚିପ୍ସ, କାକୁଡ଼ି, ତାପରେ ହେଉଛି ଆଳୁ ଚଟଣି, ଖଟା।
ଭଲ ଅଛି ଆଇଟମ୍, ଦେଖାଅ। ମୁଁ ଯାଇକି ଗୋଟେ ଥଣ୍ଡାଟେ ପିଇ ଆସୁଛି। ହେଲା, ଏବେ ମେଡ଼ିକାଲରେ କାମ ସରିଲେ ଯିବା ତ?
ଯିବାର ଯେ, ମୁଁ ସାଙ୍ଗମାନଙ୍କୁ କିଛି କହିବାର ଥିଲା।
କ'ଣ କହିବ ସାଙ୍ଗମାନେ?
ସାଙ୍ଗମାନେ, ଆମକୁ ଢେର ସାରା ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।